ଦଡ଼ବେଲ ଆଶ୍ରମ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତର ବଡ଼ବେଲ ଆଶ୍ରମ ସ୍କୁଲରେ ଆଜି ଅତି ଆଡ଼ମ୍ବର ସହିତ ଅଭିଭାବକ, ଶିକ୍ଷାର୍ଥୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ରାଜ୍ୟ ମଙ୍ଗଳ ବିଭାଗ ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅଭିଭାବକ ଓ ଛାତ୍ରମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ଜଗନ୍ନାଥ ପଟେଲ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଓଡ଼ିଶା, ସମ୍ମାନିତ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଭୁଜବଳ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଘ୍ନରାଜ କ୍ରିଷାନୀ, ସମ୍ମାନିତ ବକ୍ତା ସ୍ଥାନୀୟ ତହସିଲଦାର ଲଳିତ ମଣ୍ଡଳ, ଏଡିଡବ୍ଲ୍ୟୁ ଜେ ବେହେରା ଓ ଅଧ୍ୟକ୍ଷ ବାଲିମେଳା ଚିତ୍ତରଞ୍ଜନ ପଣ୍ଡା, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ପ୍ରଧାନ, ସରପଞ୍ଚ ସୂର୍ଯ୍ୟନାରାୟଣ ଜିଗିଡ଼ି, ଜିଲ୍ଲା ପଞ୍ଚାୟତ ଅଧିକାରୀ ରଜନୀକାନ୍ତ ଦାସ, ଏବିଇଓ ବୀରେନ୍ଦ୍ର କୁମାର ପ୍ରଧାନ ଓ ସିଆର୍ସି ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦାନ ପୂର୍ବକ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସମନ୍ୱୟରେ ଶିକ୍ଷାର ବିକାଶ ସମ୍ଭବପର ହୋଇପାରିବ ବୋଲି ମତ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ଚିତ୍ତରଞ୍ଜନ ପଣ୍ଡା ଓ ଶେଷରେ ସହକାରୀ ଶିକ୍ଷକ ଶରତ କୁମାର ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଶେଷରେ ବଣ୍ଡା ରମଣୀମାନଙ୍କ ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ନାଚିଥିଲେ, ଗାଇଥିଲେ ଓ ଝୁମିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।